ବିଜୟ ମହାନ୍ତି ମୋ ଶଗଡ଼ରେ ବସିକି ଫିଲ୍ମ ସୁଟିଂ କରିଥିଲେ।
ରୂପା ଶଗଡ଼ିରେ ସୁନା କନିଆ।
ଆଚ୍ଛା, ଏଠି ଗୋଟିଏ ହୁଣ୍ଡା ସେ ପମ୍ପ ସେଟ୍ ଆମର ଏଠି ଜଣକରେ ଚାନ୍ଦୁଲିରେ ହେଉଥିଲା। ପମ୍ପ ସେଟ୍ ଉଦ୍ଘାଟନ କରିଥିଲେ ଶଗଡ଼ରେ ବସିକି ବାହାରେ କିଆରି। ବହୁତ ଉପକାର ବିଜୟ ମହାନ୍ତି କରିଛନ୍ତି।
ଏହି ଗୀତକୁ ନେଇ ପରଲୋକଗତ ଅଭିନେତା ବିଜୟ ମହାନ୍ତିଙ୍କର ସୃଷ୍ଟି ହୋଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ବିଜୟ ମଧ୍ୟ ଏତେ ନିଖୁଣ ଭାବରେ ଅଭିନୟ କରିଥିଲେ ଯେ ତାଙ୍କୁ ଦର୍ଶକମାନେ ସହଜରେ ଭୁଲି ପାରନ୍ତି ନାହିଁ। ତେବେ ବିଜୟଙ୍କ ଶଗଡ଼ କାହାଣୀରୁ ହଟି ଟିକିଏ ନଜର ପକାନ୍ତୁ ବାସ୍ତବ ଦୁନିଆର ଏହି ଶଗଡ଼ିଆଙ୍କ ଉପରେ।
ଲୋକ କହିଲେ ବିଜୟ ମହାନ୍ତି ଭଳିଆ ଲୋକ ତ ଶଗଡ଼ରେ ବସିଲା।
ଇଏ ହେଲେ କଟକ ଜିଲ୍ଲା 42 ମୌଜାର ପ୍ରଶାନ୍ତ ଲେଙ୍କା। ଆଜୀବନ ଶଗଡ଼ିଆ ଭାବରେ କାମ କରି ଆସିଥିବା ପ୍ରଶାନ୍ତଙ୍କର ଅଭିନେତା ବିଜୟ ମହାନ୍ତିଙ୍କ ସହ ମଧ୍ୟ ଅନୁଭୂତି ରହିଛି। ତାଙ୍କର ଏହି ଶଗଡ଼ରେ ଦିନେ ବିଜୟ କରିଥିଲେ ଫିଲ୍ମ ସୁଟିଂ।
ବିଜୟ ମହାନ୍ତି ମୋ ଶଗଡ଼ରେ ବସିକି ଫିଲ୍ମ ସୁଟିଂ କରିଥିଲେ। ଆଚ୍ଛା, ଏଠି ଗୋଟିଏ ହୁଣ୍ଡା ସେ ପମ୍ପ ସେଟ୍ ଆମର ଏଠି ଜଣକରେ ଚାନ୍ଦୁଲିରେ ହେଉଥିଲା। ପମ୍ପ ସେଟ୍ ଉଦ୍ଘାଟନ କରିଥିଲେ ଶଗଡ଼ରେ ବସିକି ବାହାରେ କିଆରି। ବହୁତ ଉପକାର ବିଜୟ ମହାନ୍ତି କରିଛନ୍ତି। ଲୋକ କହିଲେ ବିଜୟ ମହାନ୍ତି ଭଳିଆ ଲୋକ ତ ଶଗଡ଼ରେ ବସିଲା। ତାପରେ ଅଶ୍ରୁବର୍ତ୍ତନ ଆସିଥିଲା, ମୋ ଶଗଡ଼ରେ ବସି ଗାଁ ବୁଲିଲା।
ଶଗଡ଼ିଆ ଜୀବନ ପାଇଁ ଖୁବ୍ ଗର୍ବିତ ଓ ଖୁସି ପ୍ରଶାନ୍ତ ଲେଙ୍କା। ଏହି ଶଗଡ଼ରେ ସେ କେତେ କେତେ ବାହାଘର କରାଇଛନ୍ତି, ଫିଲ୍ମ ସୁଟିଂ ମଧ୍ୟ କରିଛନ୍ତି। ଧୀରେ ଧୀରେ ଏବେ ଆଉ ଶଗଡ଼ର ଆଦର ନାହିଁ। ଏବେ କେବଳ ଚାଷ କାମ ଓ କାଠ ବୁହା ପାଇଁ ଏହାର ବ୍ୟବହାର କରୁଛନ୍ତି ସିଏ। ତଥାପି ତାଙ୍କର ଦୁଃଖ ନାହିଁ, ବରଂ ଏହି ଶଗଡ଼କୁ ମାଧ୍ୟମ କରି କିଛି ବଡ଼ ଲୋକଙ୍କ ସହ ତାଙ୍କର ସ୍ମୃତି ରହିଥିବାରୁ ସେ ଖୁବ୍ ଖୁସି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।